ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତିର ପାହାଡ଼ ଦେଇ ଭୁଲି ଯାଇଛି ବିଜେପି ସରକାର। ସରକାରକୁ ଆସିବାର 6 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନି ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତାକୁ ବ୍ୟାନ୍ କରି ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ପ୍ରସ୍ତୁତ ହୋଇଛି ବିଲ୍। ଅନ୍ୟପଟେ ରାଜ୍ୟବାସୀଙ୍କ ତଣ୍ଟି ଚିପି ଅଣ୍ଟି ଭରିବାରେ ଲାଗିଛନ୍ତି ମୋହନ ସରକାର। ରାଜ୍ୟରେ ଶାସନର ସତ୍ତା ପରିବର୍ତ୍ତନ ସାଙ୍ଗକୁ ବିଜେପି ସରକାରକୁ 6 ମାସରୁ ଅଧିକ ସମୟ ହୋଇସାରିଲାଣି, କିନ୍ତୁ ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ନିଜ ଫାଇଦା ପରେ ଫାଇଦା ନେବାକୁ ସତେ କି ଅଣ୍ଟା ଭିଡ଼ିଛନ୍ତି ମାଝୀ ସରକାର। ଆମେ ଏପରି କଥା ଏଥିପାଇଁ କହୁଛୁ ଯେ ଚାଲିଥିବା ଶୀତକାଳୀନ ଅଧିବେଶନ ସରିସାରିଛି ଏବଂ ଏହାରି ଭିତରେ ରାଜ୍ୟର ହିତ ପାଇଁ ଅନେକ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଉଠିଥିବା ପ୍ରସଙ୍ଗ ମଧ୍ୟରୁ କୌଣସି ବି ପ୍ରସଙ୍ଗକୁ ମଞ୍ଜୁରୀ ମିଳିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରକୁ ଆସିବା ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗ ନେଇ ବିଜେପି ଡିଣ୍ଡିମ ପିଟି ଚାଲିଥିଲା, ଏବେ ସେ ସବୁକୁ ପାସୋରି ଯାଇଛି। ୟାରି ଭିତରେ ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ବିଜେପି ରାଜ୍ୟରେ ସରକାର ଗଢ଼ିଲେ ସବୁ ବରିଷ୍ଠ ନାଗରିକକୁ ମାସିକ 3000 ଟଙ୍କା ଭତ୍ତା ମିଳିବ, କିନ୍ତୁ ସେଥିରେ ବୟସ ସୀମାକୁ ବଢାଇ ଦେଇ 80 କରାଗଲା ଏବଂ ସେତିକି ବି ଏପର୍ଯ୍ୟନ୍ତ ଠିକ ଭାବରେ ହୋଇପାରିଲା ନାହିଁ ଏବଂ ସେହି 80 ବର୍ଷର ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ମିଳିପାରିଲା ନାହିଁ। ବହୁ ବିଶ୍ୱାସ ପୂର୍ବକ ରାଜ୍ୟବାସୀ ବିଜେପିକୁ ଶାସନ କ୍ଷମତା ଦେଲେ, ମାତ୍ର ବିଡ଼ମ୍ବନାର କଥା ହେଉଛି ରାଜ୍ୟର 57 ଲକ୍ଷ ହିତାଧିକାରୀଙ୍କ ଭତ୍ତା ବଢାଇବା ଘୋଷଣାକୁ ଭୁଲିଗଲେ ବିଜେପି ସରକାର। ଯେଉଁ 3 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80% ଅକ୍ଷମକୁ 3500 ଟଙ୍କା ଭତ୍ତା ଦେବାକୁ ବଜେଟରେ ଆର୍ଥିକ ବ୍ୟବସ୍ଥା କଲେ, ସେମାନଙ୍କୁ ବି ଆଜି ଯାଏଁ ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। ମାତ୍ର ବିଧାନସଭାରେ ବିଧାୟକମାନେ ସେମାନଙ୍କ ଦରମା ଓ ଭତ୍ତା ବଢାଇବାକୁ ପ୍ରସ୍ତାବ ଦେବାର 7 ଦିନ ମଧ୍ୟରେ ସରକାର ଏ ସଂକ୍ରାନ୍ତରେ ବିଲ୍ ପ୍ରସ୍ତୁତ କରିଦେଇଛନ୍ତି। ତେବେ ଗତ 3 ତାରିଖରେ ଗୃହରେ ଶାସକ ବିରୋଧୀ ସମବେତ ସ୍ୱରରେ ନିଜ ଦରମା ଏବଂ ପୂର୍ବ ବିଧାୟକଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କଲେ। ଏହି ଦାବିର କେଇ ଘଣ୍ଟା ମଧ୍ୟରେ ସେହି ଦିନ ରାତିରେ ରାଜ୍ୟ ସରକାର ବରିଷ୍ଠ ବିଜେପି ବିଧାୟକ ଭାସ୍କର ମଡେଇଙ୍କ ଅଧ୍ୟକ୍ଷତାରେ ଏକ 8 ଜଣିଆ କମିଟି ମଧ୍ୟ ଗଠନ କଲେ। କୌତୂହଳର ବିଷୟ ହେଉଛି, କମିଟି ଗଠନ ହେବାର 7 ଦିନ ମଧ୍ୟରେ ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧି ସଂକ୍ରାନ୍ତ ବିଲ୍ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ଅନ୍ୟପଟେ ବାର୍ଦ୍ଧକ୍ୟ ଭତ୍ତାକୁ ଭୁଲି ଯାଇଛନ୍ତି ବିଜେପି ସରକାର। ତେବେ ଗୋଟିଏ ପଟେ ବିଜେପି ବିଧାୟକଙ୍କ ଦରମା ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶାବାସୀଙ୍କ ଠାରୁ ବିଭିନ୍ନ ଉପାୟରେ ଟଙ୍କା ଲୁଟିବାରେ ବ୍ୟସ୍ତ ଅଛନ୍ତି ମୋହନ ସରକାର। ତେବେ ଦେଖାଯାଉ, ଏ ବିଷୟ ନେଇ ରାଜ୍ୟ ରାଜନୀତି ଦିନକୁ ଦିନ ସରଗରମ ହେଉଥିବା ବେଳେ ଦେଇଥିବା ପ୍ରତିଶ୍ରୁତିକୁ କେବେ ପୂରଣ କରୁଛନ୍ତି ମାଝୀ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।